ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହରିହରଜୋର ଡ୍ୟାମ୍ର ଚାରିଟି ଗେଟ୍। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହରିହରଜୋର ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 147.50 ମିଲିମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହା 147.45 ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଡ୍ୟାମ୍ର ବେସ୍ ଲେଭେଲ୍ 141.45 ମିଟର ରହିଥିବା ବେଳେ ବର୍ତ୍ତମାନ ଡ୍ୟାମ୍କୁ 1830 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ଡ୍ୟାମ୍ ଭିତରକୁ ଇନଫ୍ଲୋ ଅଧିକ ରହିଥିବାରୁ ବର୍ତ୍ତମାନ ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ହରିହରଜୋର ଡ୍ୟାମ୍ର ଚାରିଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି।
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ଖବର ରହିଛି, ଚଳିତ ବର୍ଷ ମୌସୁମୀ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା। ଗତକାଲି ଠାରୁ ପ୍ରବଳ ବର୍ଷା ଆଜି ବି ଲାଗି ରହିଛି, ଯେଉଁଥିପାଇଁ ହରିହର ଜୋର, ବୀରମହାରାଜପୁର ସ୍ଥିତ ଯୋଉ ହରିହର ଜୋର ଠେଙ୍ଗ ଡ୍ୟାମ୍ ଆମେ କହୁଛେ, ସେଇ ଠେଙ୍ଗ ଡ୍ୟାମ୍ର ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛି। ତ ପ୍ରଥମ ବନ୍ୟା ଜଳ ଏଇ ଠେଙ୍ଗ ଡ୍ୟାମ୍ରୁ ନିଷ୍କାସନ କରାଯାଉଛି ଚାରିଟି ଗେଟ୍ ଦେଇକରି। ତ ଯଦି ଦେଖିବା, ଏଇ ଠେଙ୍ଗ ଡ୍ୟାମ୍ର ଜଳଧାରଣ କ୍ଷମତା 147.50 ମିଲିମିଟର ରହିଥିବା ବେଳେ ସେଠାରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଦେଖୁଥିଲେ 147.45 ମିଲିମିଟର ରେ ପହଞ୍ଚି ସାରିଛି। ତ ଡ୍ୟାମ୍ ଭିତରକୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 1830 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ନେଇ ଖବର ପାଇ ଯେତେବେଳେ ଜଳ ଯୋଗାଣ ବିଭାଗର ଯେଉଁ କର୍ମକର୍ତ୍ତା ମାନେ ରହିଛନ୍ତି, ହରିହର ଠେଙ୍ଗରେ କାର୍ଯ୍ୟ କରୁଥିବା, ଏମାନେ ସିଧାସଳଖ ପହଞ୍ଚି ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି।
ବିଲକୁଲ, ଚାରିଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଡ୍ୟାମ୍ରେ ବର୍ତ୍ତମାନ ଇନଫ୍ଲୋ ମଧ୍ୟ ଅଧିକ ରହିଛି, ଯାହା ସୂଚନା। ଧନ୍ୟବାଦ ଆପଣଙ୍କୁ, ଶେଷଦେବ ବାରିକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।